ଭୋଟ ଦେଲା ନୂଆପଡ଼ା। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ନୂଆପଡ଼ାର ବିଜେଡି ବିଧାୟକ ରାଜୁଭାଇ ଢୋଲକିଆଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ଉପନିର୍ବାଚନରେ ସମୁଦାୟ 14 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହୋଇସାରିଛି। ଆସନ୍ତା 14 ତାରିଖ ଦିନ ଭୋଟ ଗଣତି ହେବ। ନୂଆପଡ଼ାରେ ପ୍ରମୁଖ ତିନି ଦଳ ବିଜେଡି, କଂଗ୍ରେସ ଓ ବିଜେପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସରୁ ଘାସିରାମ ମାଝୀ ଓ ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି। ନୂଆପଡ଼ାରେ ପ୍ରାୟ 80% ଭୋଟର ମତଦାନ କରିଛନ୍ତି। ଏହାସହ ସୁନାବେଡ଼ା ଅଞ୍ଚଳର ମାଓ ଅଧ୍ୟୁଷିତ 8 ବୁଥରେ ଭୋଟ ଗ୍ରହଣ ସରିବା ପରେ ଇଭିଏମ୍ ଧରି ଫେରିଛନ୍ତି ପୋଲିଂ କର୍ମଚାରୀ। ନିର୍ବାଚନ ମଣ୍ଡଳୀର ମାଓ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ସୁନାବେଡ଼ା ଅଞ୍ଚଳର 8ଟି ବୁଥ୍ ଅତି ସମ୍ବେଦନଶୀଳ ବୁଥକୁ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟି ଯାଇ ନିର୍ବାଚନ କରାଇଥିଲା ପ୍ରଶାସନ। ତେବେ ଆସନ୍ତା 14 ତାରିଖରେ ହେବ ଭୋଟ ଗଣତି। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚାଲିଛି। ତେବେ ଗତକାଲି କଡ଼ା ସୁରକ୍ଷା ଭିତରେ ନୂଆପଡ଼ା ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଛି ସମସ୍ତ ଇଭିଏମ୍। ମାଓପ୍ରବଣ ଅଞ୍ଚଳରୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ସହ ଇଭିଏମ୍ ଗୁଡ଼ିକୁ ଏୟାରଲିଫ୍ଟ କରାଯାଇଛି। ସମସ୍ତ ପୋଲିଂ ପାର୍ଟି ଇଭିଏମ୍କୁ ସୁରକ୍ଷିତ ଭାବେ ଜମା ଦେଇଛନ୍ତି। ଆସନ୍ତା 14 ତାରିଖ ଭୋଟ ଗଣତି ଥିବାବେଳେ ନୂଆପଡ଼ା ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୀର ଷଡ଼ଙ୍ଗୀ ଆମ ସମ୍ବଲପୁର ବ୍ୟୁରୋ ଆମ ସହିତ ନୂଆପଡ଼ାରୁ ଯୋଡ଼ି ହୋଇଛନ୍ତି। ସମୀର, ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ଇଭିଏମ୍ ଗୁଡ଼ିକ ରହିଛି ଏବଂ ଏଥିରେ ପ୍ରାର୍ଥୀଙ୍କ ଭାଗ୍ୟ ରହିଛି, ତ କେମିତି ଦେଖୁଛନ୍ତି ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷାକୁ, କେମିତି ଦେଖୁଛନ୍ତି?
ଶକ୍ତି, ଆପଣ ଦେଖନ୍ତୁ, ଯେତେବେଳେ ଗତକାଲି ବିଶେଷ କରି ସେନ୍ସିଟିଭ୍ ବୁଥ୍ ମାନଙ୍କରୁ ପହଞ୍ଚିଥିଲା, ବେଶ କଡ଼ା ସୁରକ୍ଷା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପାଖାପାଖି ରାତି 12ଟା 1 ପର୍ଯ୍ୟନ୍ତ ଆସି ପହଞ୍ଚିଥିଲା। ଆମେ ଗ୍ରାଉଣ୍ଡରେ ଅଛୁ, ସ୍ଥିତି ଦେଖିବା କିଭଳି ଭାବେ ଅର୍ଦ୍ଧସାମରିକ ବାହିନୀକୁ ଏ ଦାୟିତ୍ୱ ଦିଆଯାଇଛି। ଆପଣ ଦେଖନ୍ତୁ, ଏବଂ ବଡ଼ କଥା ହେଉଛି ଯେ ସୁରକ୍ଷା କଥା ଏବଂ ଯାହା ନିର୍ବାଚନ କମିଶନ କହିଥିଲେ ଯେ କିଭଳି ଭାବେ ସୁରକ୍ଷିତ ଢଙ୍ଗରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରଖାଯିବ। ଏବଂ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଜିଲ୍ଲା ପ୍ରଶାସନ ପାଇଁ ଯେ କିଭଳି ଭାବରେ ଯେଉଁ ମାଓପ୍ରବଣ ଅଞ୍ଚଳ ଅଛି, ମାଓପ୍ରବଣ ହାଇପର ସେନ୍ସିଟିଭ୍ ବୁଥରୁ ବା ଅତ୍ୟନ୍ତ ସମ୍ବେଦନଶୀଳ ବୁଥରୁ ଏ ସ୍ଥାନମାନଙ୍କରୁ ଇଭିଏମ୍ ଅଣାଯିବ। ଏବଂ ତା ଭିତରେ ଆମେ ଦେଖୁଛୁ କିଭଳି ଭାବରେ ଅର୍ଦ୍ଧସାମରିକ ବାହିନୀ, ସିଆରପିଏଫ୍, ବିଏସ୍ଏଫ୍କୁ ଏ ଦାୟିତ୍ୱ ଦିଆଗଲା ଯେ କିଭଳି ଭାବରେ ସୁରୁଖୁରୁରେ ପହଞ୍ଚିବ। ସେପଟେ ସିଆଇଏସ୍ଏଫ୍କୁ ମଧ୍ୟ କିଭଳି ଭାବରେ ବିଶେଷ କରି ଯେଉଁ ଏୟାରପୋର୍ଟ ଅଞ୍ଚଳ କହିପାରିବା, ଏୟାର ଷ୍ଟ୍ରିପ୍କୁ ସେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ କଥା ହେଉଛି ଯେ ଆସନ୍ତା 14 ତାରିଖକୁ ସମସ୍ତଙ୍କର ଗୋଟେ ବଡ଼ ଅପେକ୍ଷା ଅଛି। ତାରି ଭିତରେ କଡ଼ା ସୁରକ୍ଷା ମଧ୍ୟରେ ଏବେ ଇଭିଏମ୍କୁ ରଖାଯାଇଛି ଏବଂ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛୁ ପୋଲିସ ଫୋର୍ସ, ରାଜ୍ୟ ପୋଲିସ ହଉ, କେନ୍ଦ୍ରୀୟ ପୋଲିସ ହଉ, ସମସ୍ତେ ବର୍ତ୍ତମାନ ପହରା ଦେଉଛନ୍ତି। ସେପଟେ ଯେଉଁ କାଉଣ୍ଟ ଥିଲା, ଅର୍ଥାତ୍ କାଉଣ୍ଟରରୁ ଗତକାଲି ଆମେ ଯାହା ମଧ୍ୟ ଗ୍ରାଉଣ୍ଡରେ ଥିଲେ ଯେ ପାଖାପାଖି 12ଟା 1 ପର୍ଯ୍ୟନ୍ତ ଇଭିଏମ୍ ଆସି ପହଞ୍ଚିଥିଲା। ତାପରେ ଏବେ ଷ୍ଟ୍ରଙ୍ଗ ରୁମ୍ ଭିତରେ ରଖାଯାଇଛି। କିନ୍ତୁ ଏହାରି ଭିତରେ ମୁଁ ଯାହା ଶକ୍ତି ମଧ୍ୟ କହୁଥିଲି, ଏଇ ଯେଉଁ 2 ଦିନ ଅର୍ଥାତ୍ 12ରୁ 14 ତାରିଖ ପର୍ଯ୍ୟନ୍ତ ସୁରକ୍ଷିତ ଢଙ୍ଗରେ କିଭଳି ଭାବରେ ପୁରା ଇଭିଏମ୍କୁ ରଖାଯାଇପାରିବ, ତା ଉପରେ ଇଲେକ୍ସନ୍ କମିଶନର କଡ଼ା ନଜର ରହିଛି। ଏବଂ ତାରି ଭିତରେ ଆମେ ଦେଖୁଛୁ ଯେଉଁ ଗ୍ରାଉଣ୍ଡର ସ୍ଥିତି ଆପଣ ଦେଖନ୍ତୁ। ଏବଂ ଅନ୍ୟପଟେ ଯାହା ଆମେ କହୁଥିଲେ କି ଏହାରି ଭିତରେ ଗୋଟେ ପଟେ ହେଲିକପ୍ଟର ଆସି ପହଞ୍ଚିବା, ତା ତ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ଶକ୍ତି, ଯାହା ଆମେ ଦେଖାଉଥିଲେ ମଧ୍ୟ ଗତକାଲି କିଭଳି ଭାବରେ ଏୟାରଫୋର୍ସର ସ୍ପେଶାଲ ହେଲିକପ୍ଟର ମାଧ୍ୟମରେ ଇଭିଏମ୍ କିଭଳି ଭାବରେ ଆସି ପହଞ୍ଚିଥିଲା। କିନ୍ତୁ କଥା ହେଉଛି ଯେ ଆସନ୍ତା 14 ତାରିଖ ଅର୍ଥାତ୍ ଯେତେବେଳେ ଏ ଅଞ୍ଚଳବାସୀ ଭୋଟ ଦେଇ ସାରିଛନ୍ତି, ନେତାଙ୍କର ଭାଗ୍ୟ ଏବେ ସିଲ୍ ଇଭିଏମ୍ରେ। ତେଣୁ ସମସ୍ତଙ୍କର ଗୋଟେ ବଡ଼ ଅପେକ୍ଷା ଅଛି ବର୍ତ୍ତମାନ ଯେ କିଭଳି ଭାବରେ ଠିକ୍ଠାକ୍ ଢଙ୍ଗରେ ଗଣତି ହେବ। ତାରି ଭିତରେ ଶକ୍ତି, ଆମେ ଦେଖୁଛୁ ଗତକାଲି ଟିକେ ଡିସ୍ପ୍ୟୁଟ୍, ଗୋଟେ କନଫ୍ୟୁଜନ୍ ଦେଖା ଦେଇଥିଲା। କିନ୍ତୁ ଅର୍ଥାତ୍ ନିର୍ବାଚନ କମିଶନ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇପାରିନାହାନ୍ତି। କିନ୍ତୁ କଥା ହେଉଛି ଏ ଅଞ୍ଚଳବାସୀ ଯେଉଁ ଅଭିଯୋଗ କରିଥିଲେ, ସାଂଘାତିକ ଅଭିଯୋଗ ଆଣିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସବୁ ଠିକ୍ଠାକ୍ ଅଛି। ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ଇଭିଏମ୍ ବର୍ତ୍ତମାନ ସମୟରେ କାଉଣ୍ଟରରେ ଅଛି, ଷ୍ଟ୍ରଙ୍ଗ ରୁମ୍ ଭିତରେ ଅଛି।
ଷ୍ଟ୍ରଙ୍ଗ ରୁମ୍ ଭିତରେ କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଇଭିଏମ୍ ରହିଛି ଏବଂ ତା ଭିତରେ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇ ରହିଛି। ଫଳାଫଳକୁ ଅପେକ୍ଷା, 14 ତାରିଖକୁ ଅପେକ୍ଷା, ସମସ୍ତଙ୍କ ନଜର ରହିଛି ଫଳାଫଳ ଉପରେ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।